ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ମହିମୁଣ୍ଡା ନିକଟସ୍ଥ ବିଲେକାନି ଗ୍ରାମକୁ। ଆଉ ଈଶ୍ୱର ଆଜ୍ଞାଙ୍କ ଭିଡ଼ିଓ ବର୍ଷେ ପୂର୍ବରୁ ମୁଁ ତାଙ୍କର ସେମ୍ବି ଚାଷ ବିଷୟରେ ଛାଡ଼ିଥିଲି ଓ ଆଜି ସେଇ ଆଜ୍ଞାଙ୍କ ବଗିଚାକୁ ଆସିଛୁ, ମା ଫାର୍ମକୁ ଆସିଛୁ। ସେଠି ଆଜ୍ଞା ଝୁଲେର ଚାଷ କରିଛନ୍ତି, ଦେଶୀ ପିଓର ଝୁଲେର ଚାଷ, ଯେଉଁଟାକି ଆମର ଝୁନଗା କୁହନ୍ତି। ଆଉ ଏଇ ଝୁନଗାଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଏକଦମ ନିଜର ବୁଦ୍ଧିରେ ବା ଡ୍ରିପ୍ ସିଷ୍ଟମରେ ନିଜର ଦେଶୀ ଅର୍ଗାନାଇଜ୍ ଇଏରେ କରିଛନ୍ତି। ତେଣୁ କ'ଣ କ'ଣ ଏଥିର ରକ୍ଷଣାବେକ୍ଷଣ କରୁଛନ୍ତି ଆଉ କେଉଁ ପ୍ରକାର ବ୍ୟବସ୍ଥାରେ ସେ ଏତେ ସୁନ୍ଦର ହିସାବେ ଝୁଲେର ଚାଷଟା କରିପାରିଛନ୍ତି, ସେ ବିଷୟ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ନମସ୍କାର।
ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ବିଲେକାନି ଈଶ୍ୱର ବିଶ୍ୱାଳ। ପଞ୍ଚାୟତ ହେଉଛି ମହିମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ହଁ, ଆପଣ ଆଜି କୁହନ୍ତୁ ଆଜ୍ଞା, ଏଇ ଯେଉଁ ଝୁନଗା ଚାଷ କରିଛନ୍ତି, ଏଇଟା କେନ୍ ଝୁନଗା ଏ? ଦେଶୀ କି ହାଇବ୍ରିଡ୍?
ଏଇଟା ପୁରା ପିଓର ଦେଶୀଟା ଆଜ୍ଞା। ଆମର ଏଇଟା ପୁରୁଣା ଦେଶୀଟା, ଆମର ନିଜର ମଞ୍ଜି, ନିଜର ସବୁ।
ଓ, ନିଜେ ହିଁ ସବୁ ଇଏ କରିକିରି କରିଛନ୍ତି ଆଜ୍ଞା। କେତେ ଏକରରେ ହେଇଛି ଆଜ୍ଞା?
ଝୁଲେରଟା ଆଗରୁ 3 ଏକର ହେଇଥିଲା, ଏବେ ଏଇଟା ଟିକେ ଜାଗା ଅଲଗା ଜାଗା ହେଇଛି।
ହଁ ହଁ ହଁ
ଝୁଲେର ଆମର 4 ମାସ ହେଲାନ ବାହାରୁଥିଲା, ଏ ବର୍ଷ
ମାର୍କେଟରେ କାଣା ରେଟ୍ ଅଛି ଆଜ୍ଞା?
ମାର୍କେଟ 30-40 ଥିଲା ଏବେ।
ଟିକେ ଦେଖାନ୍ତୁ ଆଜ୍ଞା, ସେ ଝୁଲେ ଟିକେ ଦେଖାନ୍ତୁ, କେନ୍ ଟାଇପ୍ର ଝୁଲେ ଯେ। ଏଇ ଝୁଲେଟା ଚାଷ ହେଉଛି ଆଜ୍ଞା ଆପଣଙ୍କର?
ଝୁଲେରଟା ଚାଷ ହେଉଛି ଆଜ୍ଞା।
ହଁ, ମାର୍କେଟରେ ଏଇଟା ଆଗରୁ 2-3 ଏକର ହେଇଥିଲା।
ହଁ।
ଏବେ କମିକିରି ଏଇଟା କମ୍ ଇଏରେ ଚାଲିଛି।
ହଁ।
ବେଲେ ଏଇ ଝୁଲେ ଚାଷ କରବା ଏଇଟା ଯେନ୍ ସିଷ୍ଟମ୍ କରିଛନ୍ ଆଜ୍ଞା, ଏଇଟା କେନ୍ ସିଷ୍ଟମ୍ରେ କରାହେଇଛି ଏଇଟା?
ଏଇଟା ନେଟ୍ରେ କରାହେଇଛି।
ନେଟ୍ରେ କରାହେଇଛି। ନେଟ୍ରେ କଲେ ତାର ଲାଭଟା କାଣା ଆଜ୍ଞା?
ନେଟ୍ରେ ରାଞ୍ଜ ବେଶୀ ନି ଦିଆ ପଡ଼ବା।
ଆଜ୍ଞା, ଖୁଟା ଗାଡ଼ିକିରି ଖାଲି ନେଟ୍ ଦେଇ
ନେଟ୍ ଦିଆ ହଉଛି, ନେଟ୍ରେ ଭଲ ହଉଛି।
ଆର୍ ପାଣି ଫାଣିର ସୁବିଧା କାଣା କରୁଛନ୍ ଆଜ୍ଞା?
ପାଣି ଡ୍ରିପ୍ କରାହେଇଛି।
ଡ୍ରିପ୍ ସିଷ୍ଟମ୍?
ହଁ।
ମାନେ ଡିପ୍ ବୋରିଂ ଅଛି ଆପଣଙ୍କ ପାଖରେ?
ହଁ।
ଆଜ୍ଞା। ବେଲେ ଏଇ ଝୁନଗାଟା ଯେନ୍ ଚାଷ କରାହେସି ଆଜ୍ଞା, ଏଇଟା ପ୍ରଥମେ କେତେ ଦିନରେ ତାର ଅମଳଟା ଆସିପାରେ?
ଏଇଟା 45 ଦିନରେ ଆମର ଫୁଲ ଫଳ ଆସବା।
45 ଦିନରୁ?
ହଁ, ଆଉ ଲମ୍ବ ଲାଷ୍ଟିଂ 2 ମାସ 2.5 ମାସ ବାହାର।
2 ମାସ ତକ ଆପଣ ହାରଭେଷ୍ଟିଂ କରିପାରିବେ?
ହଁ।
ବେଲେ କହିବାକୁ ଗଲେ ଏଥିରେ ଯେନ୍ ସାର ଫାର ଦଉଛନ୍ ଆଜ୍ଞା, କେନ୍ କେନ୍ ସାର ଦଉଛନ୍? ବହୁତ ସୁନ୍ଦର ତ ହେଇଛି ଯେହେତୁ ଜାଣିଥିବାର କଥା।
ସାର୍ ଆମର DAP potash ଟିକେ ଦିଆହେସି ମୂଲେ ଛୋଟ ବେଲେ। ଜିଙ୍କ୍ ଫିଙ୍କ୍ ଟିକେ ପଡ଼୍ସି। ଆରୁ ଯଦି ପୋକ ପୋକା ବସଲେ ଟିକେ ମେଡ଼ିସିନ ପତ୍ର ଟିକେ ଦେସି।
ଆଜ୍ଞା, ଯେ ଆପଣ ତ ୟା ପୂର୍ବରୁ ଆପଣଙ୍କର ଭିଡ଼ିଓ ମୁଁ ନେଇଥିଲି। ଫିର୍ ବି ଏଇଟା ଆଜି ନୂଆ ହିସାବେ ବଢ଼େଇଛନ୍ ଆପଣ, ଝୁନଗା ଚାଷ କରିଛନ୍ ଆଉ ଟମାଟୋ ଚାଷ ବି କରିଛନ୍।
ହଁ।
ବୁଝିଲେ କି ନା ଆଜ୍ଞା? ଆମର ଚାଷୀ ଭାଇମାନଙ୍କୁ କହନ୍ତୁ ଯେ ଚାଷର କରିବାକୁ ହେଲେ ମାନେ କେମିତି ମାଟି ଦରକାର ପାଇଲା, ସେ ମାଟି ବିଷୟ ଟିକେ କୁହନ୍ତୁ ଆଜ୍ଞା।
ମାଟି ଏଇଟା ଆମର ବାଲିଆ ଦରସା।
ଆଜ୍ଞା।
ଭଲ ମାଟି।
ଭଲ ମାଟି, ବାଲିଆ ଦୋରସା ଚାଷ ପାଇଁ ଭଲ।
ଭଲ।
ଆଜ୍ଞା। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ଏଇଟା ଝୁନଗା ଚାଷ ବିଷୟରେ କହିଲେ। ଆହୁରି ବି ବିଭିନ୍ନ ପ୍ରକାର ଚାଷ ଅଛି, ତେଣୁ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।